ବଡ଼ ଖବର, କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକ'ର ୩ ଅଧିକାରୀ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ତନାଘନା ଜାରି ରହିଥିବା ବେଳେ କୋଚିଂ ସେଣ୍ଟରର ଏଚ୍ଆର୍ ମ୍ୟାନେଜର ହାଜର ହୋଇଛନ୍ତି, ଆଡମିନ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ ହେଡ୍ ମଧ୍ୟ ହାଜର ହୋଇଛନ୍ତି। ତେବେ ଗତକାଲି ଭୁବନେଶ୍ୱର ସ୍ଥିତ ବଣିକ ଇନଷ୍ଟିଟ୍ୟୁଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ କରାଯାଇଥିଲା, ରେଡ୍ କରାଯାଇଥିଲା। ଏହାପରେ ୩ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ହାଜର ହେବା ପାଇଁ ଏବଂ ଏହି ନିର୍ଦ୍ଦେଶ ପରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକ'ର ୩ ଅଧିକାରୀ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ବର୍ତ୍ତମାନ ଗୋଟିଏ ପଟେ ତନାଘନା ଜାରି ରହିଥିବା ବେଳେ କୋଚିଂ ସେଣ୍ଟରର ଏଚ୍ଆର୍ ମ୍ୟାନେଜର ହାଜର ହୋଇଛନ୍ତି, ଆଡମିନ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ ହେଡ୍ ମଧ୍ୟ ହାଜର ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ିଛନ୍ତି। ଗୌତମ, ବର୍ତ୍ତମାନ ବଣିକ'ର ଯେଉଁ ୩ ଅଧିକାରୀଙ୍କୁ ନୋଟିସ୍ କରାଯାଇଥିଲା ସେହି ୩ ଅଧିକାରୀ ବର୍ତ୍ତମାନ ହାଜିର ହୋଇଛନ୍ତି। ଏହାରି ଭିତରେ ଅପଡେଟ୍ ସୂଚନା କଣ ଆସି ପହଞ୍ଚୁଛି ଗୌତମ? ତେବେ ଗୌତମ, ଏ ଜେରା ସମୟରେ ସେମାନଙ୍କୁ କଣ କଣ ଡକ୍ୟୁମେଣ୍ଟସ ଆଣିବା ପାଇଁ କିଛି ନିର୍ଦ୍ଦେଶ ରହିଛି କି ଏବଂ ଏହି ୩ ଅଧିକାରୀ ସେମିତି କୌଣସି ଦସ୍ତାବିଜ ବା ଡକ୍ୟୁମେଣ୍ଟ ସାଙ୍ଗରେ ଧରି ପହଞ୍ଚନ୍ତି କି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଏହାରି ଭିତରେ ଗୌତମ?
କ'ଣ ଆଗକୁ ସାମ୍ନାକୁ ସ୍ପଷ୍ଟ ହେଉଛି। ଯଦି ଆବଶ୍ୟକ ପଡ଼େ ସେମାନଙ୍କର କୌଣସି ଡକୁମେଣ୍ଟ ନାହିଁ ନା, ଯାହା ଆମେ ତାଙ୍କୁ ଦେଖୁଥିଲୁ ଯେ ଆପଣ ମୋତେ ଭିଜୁଆଲରେ ଦେଖିଥିବେ, ତାଙ୍କ ପାଖରେ କୌଣସି ସେମାନେ ସ୍ପେସିଫିକ୍ ଡକୁମେଣ୍ଟ କିଛି ଆଣିନଥାନ୍ତେ, ହୁଏତ କୌଣସି ଡିଜିଟାଲ ଡକୁମେଣ୍ଟ ଆଣିଥାଇ ପାରନ୍ତି ତାକୁ ଦେଖାଇବା ପାଇଁ, କିନ୍ତୁ କୌଣସି ସେମିତି ତାଙ୍କ ହାତରେ କୌଣସି ଡକୁମେଣ୍ଟ। କିନ୍ତୁ ଯଦି ଦେଖିବା, ଯେତେବେଳେ ଗତକାଲି ରେଡ୍ କରାଯାଇଥିଲା, ଯାହା ଡକୁମେଣ୍ଟ ସିଜ୍ କରିବା କଥା ତାକୁ କ୍ରାଇମବ୍ରାଞ୍ଚ ଅଲରେଡି ସିଜ୍ କରିସାରିଛି। ତେଣୁ ଯେଉଁ ଡକୁମେଣ୍ଟ ଗୁଡ଼ିକ ସିଜ୍ କରିସାରିଛି ସେଇ ଡକୁମେଣ୍ଟ ଉପରେ ଏମାନଙ୍କର କ'ଣ ପ୍ରତିକ୍ରିୟା, ଏମାନଙ୍କର କ'ଣ ଭୂମିକା, ସେ ଡକୁମେଣ୍ଟ କେମିତି ପ୍ରସ୍ତୁତ ହେଇଥିଲା ଏବଂ ସେ ଡକୁମେଣ୍ଟରେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ। କାରଣ ଦେଖନ୍ତୁ, ଇଏ ଗୋଟେ ତଦନ୍ତ ପ୍ରକ୍ରିୟା, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତର ପ୍ରତ୍ୟେକ ତନ୍ନ ବାଇ ତନ୍ନ ସମସ୍ତଙ୍କୁ ଜଣେଇବା ଏକଥା ନୁହଁ, କିନ୍ତୁ ଯେତିକି ବି ଜଣାପଡୁଛି, ତେଣୁ ଯେହେତୁ ଦଲିଲ ଦସ୍ତାବିଜ ଗୁଡ଼ାଏ କାଲି ଡକୁମେଣ୍ଟ ସିଜ୍ କରାଯାଇଛି, ସେଇ ଆଧାରରେ ଆଜି ପଚରାଉଚରା କରାଯିବ ଏବଂ ତାର କରବରେସନ ସେଠି ଯେଉଁ ପ୍ରକାର ତାଳମେଳ ରହିବ, ଡିସ୍କ୍ରିପେନ୍ସି ରହିବ, ସେଇ ଆଧାରରେ ତାଙ୍କୁ ପଚରାଯାଏ। ତେଣୁ ଯେହେତୁ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଚିଫ୍ ଆକାଉଣ୍ଟସ ମ୍ୟାନେଜର ଅଛନ୍ତି, ତାଙ୍କର ଏଚ୍ଆର୍ ମ୍ୟାନେଜର ଅଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ଏବଂ କେଉଁ ପ୍ରକାର ଅର୍ଥ କାରବାର ହେଉଥିଲା ଏଇ ପ୍ରସଙ୍ଗରେ ହିଁ ସମ୍ପୂର୍ଣ୍ଣ ଫୋକସ୍ ରହିବ କ୍ରାଇମବ୍ରାଞ୍ଚ ଜେରାର। କିନ୍ତୁ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ କ'ଣ କ'ଣ ପ୍ରଶ୍ନ ପଚରାଗଲା, କେଉଁ କେଉଁ ଡକୁମେଣ୍ଟ ଆଧାରରେ ତାଙ୍କୁ ପଚରାଗଲା ଏବଂ ଏମାନଙ୍କର ଭୂମିକା ସମ୍ପର୍କରେ। ମନ୍ଦାକିନୀ।
ଓକେ, ଏହାରି ଭିତରେ ଗୌତମ, କିନ୍ତୁ ବର୍ଷେ କି 2 ବର୍ଷ ନୁହେଁ, ଯାହା ଇଏ ସୂଚନା ରହିଛି, ଲାଷ୍ଟ 5 ବର୍ଷର ଆଡମିସନ ଠାରୁ ଆରମ୍ଭ କରି କେତେ ପିଲା ଚାକିରି ପାଇଛନ୍ତି, କେଉଁ କେଉଁ କ୍ଷେତ୍ରରେ ଚାକିରି ପାଇଛନ୍ତି, ଯେଉଁ ସରକାରୀ ଚାକିରି ସେମାନଙ୍କୁ ମିଳିଛି, କେଉଁ କେଉଁ ବିଭାଗରେ ଚାକିରି ମିଳିଛି, ଏ ସବୁର ତନାଘନା କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ଗୋଟେ ଅଡୁଆ ସୂତା ଖିଅଟେ ମିଳିଯାଏ, ତା ଦେହରେ ଅନେକ ଅଡୁଆ ଛନ୍ଦି ହେଇ ରହିଥାଏ। ତେଣୁ ଯେହେତୁ ଗୋଟେ ବର୍ତ୍ତମାନ କେବଳ ଯେ ଇଏ ଗୋଟେ ଜିନିଷ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇନି। ଯେହେତୁ ଯଦି ଦେଖିବା, ସେ ଯୋଉ ଶଙ୍କର ପରିଡ଼ା କଥା କୁହାଯାଉ କିମ୍ବା ମୁନା ମହାନ୍ତି କୁହାଯାଉ, ଏମାନେ ହାବିଚୁଆଲ ଅଫେଣ୍ଡର, କାରଣ ପୂର୍ବରୁ ମଧ୍ୟ ଏଇ ପ୍ରକାର ଘଟଣାରେ ତାଙ୍କର ନାଁ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ରାକେଟର କଥା ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଜେରା କରିଛି କ୍ରାଇମବ୍ରାଞ୍ଚ, ତା ଦେହରୁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ମଧ୍ୟ ଲିଙ୍କ ଥିବାର ସମ୍ଭାବନା ରହିଛି ଏବଂ ତାର ସୂଚନା ମଧ୍ୟ ରହିଛି। ତେଣୁ ଯେହେତୁ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ରହିଛି ଏବଂ ଏ ଗୋଟେ କଣ୍ଟିନ୍ୟୁସ୍, କାରଣ ଦେଖନ୍ତୁ, ଦେଶରେ ଏଇ ପ୍ରକାର ଜାଲିଆତି ବିଭିନ୍ନ ବ୍ୟାପମ ଭଳି ଦୁର୍ନୀତି ଅଛି। ତେଣୁ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ପ୍ରଥମେ ଏକଥା ଆସିଥିଲା, ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଜାତୀୟ ସ୍ତରର ଯେତେ ଗୁଡ଼ିଏ, କାରଣ ଆମେ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ଯାହା ସୂଚନା ରହିଥିଲା, ଜାତୀୟ ସ୍ତରର ଯେତେ ଗୁଡ଼ିଏ ବଡ଼ ବଡ଼ ଧରଣର ଏଇ ଟାଇପ୍ର ସ୍କାମ୍ ହେଇଛି, ଏଜୁକେସନ ସ୍କାମ୍ ବା seat allotment, medical seat allotment scam ହଉ କିମ୍ବା ତାପରେ ବା ଯଦି କୌଣସି କ୍ୱେଶ୍ଚନ ପେପର ଏଇଭଳି କୌଣସି ନିଯୁକ୍ତି ସମ୍ପର୍କିତ ସ୍କାମ୍ ହେଇଛି, ସେସବୁର ଯୋଉ ମୋଡସ୍ ଅପରାଣ୍ଡାଇକୁ ଷ୍ଟଡି କରୁଥିଲା କ୍ରାଇମବ୍ରାଞ୍ଚ, ସେଥିରେ ଥିବା ଲୋକମାନଙ୍କର ଯୋଉ ଅଭିଯୁକ୍ତମାନଙ୍କର ଉପରେ ରେକର୍ଡ ମଧ୍ୟ ମଗାଇଥିଲା। ଝାଡ଼ଖଣ୍ଡ ପୋଲିସ, ବିହାର ପୋଲିସ, ବିଭିନ୍ନ ଅନ୍ୟାନ୍ୟ ପୋଲିସ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଥିଲେ। ତେଣୁ ଏଟା ଗୋଟେ ଯେହେତୁ କୁହାଯାଉଛି ଜାତୀୟ ସ୍ତରର ଗ୍ୟାଙ୍ଗ ବା ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ କେତେ ବର୍ଷ ଧରି ଚାଲିଥିଲା, ଏଥିରେ ଏମାନଙ୍କର କଣ ଭୂମିକା ରହିଛି, ସେଇ ଆଧାରରେ ଦେଖାଯିବ। କାରଣ ଦେଖନ୍ତୁ, ଯୋଉ 114 ଜଣ ଗିରଫ ହେଇଛନ୍ତି, ସେମାନେ ଗୋଟେ ସମୟରେ ଏଥିରୁ ସ୍ପଷ୍ଟ ହେଇଛି ଯେ ସେମାନଙ୍କ ଭିତରେ ବହୁତ ଅଛନ୍ତି ଯେଉଁମାନେ ପୂର୍ବରୁ ଚାକିରି ପାଇଥିବା ଲୋକଙ୍କ ରେଫରେନ୍ସରେ ମୁନା ମହାନ୍ତି ଏବଂ ଶଙ୍କର ପରିଡ଼ା ସହିତ କନେକ୍ଟେଡ ହେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଆଗରୁ ମଧ୍ୟ ବହୁତ ପିଲା ଯେଉଁମାନେ ଏଇ ରାକେଟ ଜରିଆରେ ଚାକିରି ପାଇଛନ୍ତି, ସେଇମାନେ ପରବର୍ତ୍ତୀ ସମୟରେ ନେଟୱାର୍କିଂ ଭଳିଆ ସେମାନେ ତାର ପରବର୍ତ୍ତୀ ସମୟରେ କ୍ଲାଏଣ୍ଟ ଯୋଗାଡ଼ କରିଛନ୍ତି, କିଏ 25 ଲକ୍ଷ ଦେଇ ଚାକିରି ନେବ। ତେଣୁ ନିଶ୍ଚିତ ଭାବରେ ବିଗତ 4-5 ବର୍ଷର ଇତିହାସ ତାକୁ ଖେଳାଇବାକୁ ପଡ଼ିବ ଏବଂ କ୍ରାଇମବ୍ରାଞ୍ଚ ଯଦି ଇନଡେପ୍ଥ ପ୍ରକୃତ ତଦନ୍ତ କରିବାକୁ ପଡ଼ିବ, କ୍ରାଇମବ୍ରାଞ୍ଚ ଯଦି ଚାହେଁ, ତାହେଲେ କ୍ରାଇମବ୍ରାଞ୍ଚକୁ ଦୀର୍ଘ ବର୍ଷର ଏବଂ ତାର ଲିଙ୍କରେ ବହୁତ ପଛକୁ ଯିବାକୁ ପଡ଼ିବ। କିନ୍ତୁ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚ କେତେ ବାଟ ପର୍ଯ୍ୟନ୍ତ ତଦନ୍ତକୁ ନେବ ନା କେବଳ ଚଳିତ ଥରର ଯୋଉ ଜାଲିଆତି ହେଇଛି ତାରି ଉପରେ ତାର ତଦନ୍ତକୁ ସୀମିତ ରଖିବ। କିନ୍ତୁ ନିଶ୍ଚିତ ଭାବରେ ଏ କନେକ୍ସନ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ଏଇ ଯୋଉ 114 ଜଣ ପିଲା ଅଛନ୍ତି, ଯୋଉ ପରୀକ୍ଷାର୍ଥୀ ମାନେ, ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଯୋଉମାନଙ୍କର, ସେମାନଙ୍କୁ ମୁନା ମହାନ୍ତି ଏବଂ ଶଙ୍କର ପରିଡ଼ାଙ୍କ କଣ୍ଟ୍ରାକ୍ଟରେ ସେମାନେ ଆସିଛନ୍ତି କେବଳ ପୂର୍ବରୁ କିଛି ଲୋକ ଏଇ ଜାଲିଆତି ଦ୍ୱାରା ଉପକୃତ ହେଇଥିବା ଲୋକଙ୍କ ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ବଣିକ ହଉ ବା ଯେକୌଣସି ଅନୁଷ୍ଠାନ ହଉ, ଯେକୌଣସି ଇଣ୍ଡିଭିଜୁଆଲ ହଉ, ତାଙ୍କର ବିଗତ 4-5 ବର୍ଷର ଇତିହାସକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରିବ, ତନ୍ନ ତନ୍ନ କରି ତର୍ଜମା କରିବ ଏବଂ ତା ଦେହରୁ ଯାହା କ୍ଲୁ ଆସିବ ଆଗକୁ ବଢିବ। ତେଣୁ ଏଇ ଯୋଉ 3 ଜଣ ଅଧିକାରୀ ଅଛନ୍ତି, ଏଙ୍କୁ ଦୀର୍ଘ ସମୟ ଧରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରିବ, ଗୁଡେଇ ତୋଡେଇ ପଚାରିବେ ଏମାନଙ୍କର କଣ ଭୂମିକା, ବିଗତ 5 ବର୍ଷରେ କେତେ ପିଲା ଯେମିତି ଆପଣ କହୁଥିଲେ ଚାକିରି ପାଇଛନ୍ତି, କେତେ ପିଲା ଆଡମିସନ ନେଇଛନ୍ତି, କଣ କାରବାର ହେଇଛି, ଆର୍ଥିକ କାରବାର କଥା ମଧ୍ୟ ପଚରାଯିବ ନିଶ୍ଚିତ ଭାବରେ। ମନ୍ଦାକିନୀ।
ନିହାତି ଭାବରେ ଗୌତମ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଏହି 3 ଅଧିକାରୀ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଛନ୍ତି ଏବଂ କେତେ ସମୟ ଧରି ସେମାନଙ୍କୁ ପଚରାଉଚରା କରାଯାଉଛି, କଣ କଣ ଡକୁମେଣ୍ଟ ସେମାନେ ଦଉଛନ୍ତି ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚ ମଧ୍ୟ କଣ ଗୁଡେଇ ତୁଡେଇ ପ୍ରଶ୍ନ ପଚାରୁଛି ତା ଉପରେ ନଜର ରହିବ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁକୁ ମଧ୍ୟ ଆମେ କହି ରଖିବା ଯେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଏକ୍ସକ୍ଲୁସିଭଲି ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି ଓଟିଭି ସ୍କ୍ରିନରେ, 3 ଅଧିକାରୀ ଯେଉଁମାନେ କି ବଣିକର ରହିଛନ୍ତି, ସେହି 3 ଅଧିକାରୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ। ଯେଉଁ 3 ଜଣଙ୍କୁ କି ଗତକାଲି ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ, ଆଜି ପହଞ୍ଚିବା ପାଇଁ ନିର୍ଦ୍ଦେଶ ହେଇଥିଲା ଏବଂ ଏହି 3 କର୍ମଚାରୀ ବା 3 ଅଧିକାରୀ ବର୍ତ୍ତମାନ ଆସି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ପହଞ୍ଚିଛନ୍ତି। ଯଦିଓ ସେମାନଙ୍କ ହାତରେ କୌଣସି ଡକୁମେଣ୍ଟସ ଆମେ ଦେଖୁନେ, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କଣ କଣ ଡକୁମେଣ୍ଟ ସେମାନଙ୍କୁ ଆଣିବା ପାଇଁ ପ୍ରକୃତରେ କୁହାଯାଇଛି, ଏହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, ଯେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିବେ। ତେବେ ଏହାରି ଭିତରେ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଗୌତମ, ଆମେ ଦେଖୁଛେ ଯେ ଯେଉଁ 3 ଜଣଙ୍କୁ ନୋଟିସ କରାଯାଇଥିଲା, କେବଳ ସେଇ 3 ଅଧିକାରୀ ହିଁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଯଦିଓ ସେମାନଙ୍କ ହାତରେ କିଛି ଡକୁମେଣ୍ଟସ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତ ହୁଏତ ଜଣାପଡ଼ିବ ଯେ କଣ କଣ ଡକୁମେଣ୍ଟସ ପାଇଁ ତାଙ୍କୁ ହୁଏତ କୁହାଯାଇଥାଇପାରେ ଏବଂ ସେମାନେ କଣ କଣ ଡକୁମେଣ୍ଟ ବା ଦସ୍ତାବିଜ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କିନ୍ତୁ ଏହାରି ଭିତରେ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇ କୋଶ୍ଚିନ୍ କରିପାରେ ଏବଂ ଯେମିତିକି ଆମେ କହୁଛେ 5 ବର୍ଷର ପୁରା ଡାଟାକୁ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ, ତେଣୁ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମ ପ୍ରଶ୍ନ ଆପଣ ଯେମିତି ପଚାରିଲେ, ଯେହେତୁ ଡକ୍ୟୁମେଣ୍ଟସ କ'ଣ ରହିଛି ଏବଂ କେବଳ ଏମାନଙ୍କୁ ଜେରା କରାଯିବ ନା ଆଉ କ'ଣ କରାଯିବ? କାରଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନଙ୍କର ଯେଉଁ ତଥ୍ୟ ପ୍ରମାଣ ମିଳିଥିଲା, ରେଡ୍ କଲା ପରେ ସେଇ ଆଧାରରେ 3 ଜଣଙ୍କୁ ନୋଟିସ୍ କରାଯାଇଛି, ବରିଷ୍ଠ ଅଧିକାରୀ 3 ଜଣଙ୍କୁ। ଯେମିତି ଆପଣ କହୁଥିଲେ ଏଚ୍ଆର୍ର ଜଣେ, ଆକାଉଣ୍ଟସ ଜଣେ, ଆଉ ଜଣେ କିଏ ଅଛନ୍ତି, ହୁଏତ ପବ୍ଲିକ ରିଲେସନ ବା ଲିଆଜନିଂର କିଏ ଥିବେ, ଯିଏକି ନେଟୱାର୍କକୁ ସମ୍ଭାଳୁଥିବେ ବା ସମ୍ପୂର୍ଣ୍ଣ ଯେତେ ଗୁଡ଼ିଏ ସେଣ୍ଟର ରହିଛି ତା ଭିତରେ କୋଅର୍ଡିନେସନ ଭଳି କାମ କରୁଥିବେ। ତେଣୁ ଏଇଭଳି 3 ଜଣ ବରିଷ୍ଠ, କେବଳ ଯେ ଏଇ 3 ଜଣଙ୍କ ଭିତରେ ସୀମିତ ରହିବ ସେ କଥା ନୁହଁ, ଆବଶ୍ୟକତା ବେଳେ ୟାର ମାଲିକ ପର୍ଯ୍ୟନ୍ତ ଯେଉଁମାନେ ୟାର ଅଛନ୍ତି ଅଥରିଟି, ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ସମସ୍ତଙ୍କର ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେବ। ଯେଉଁ 3 ଜଣ ଅଧିକାରୀ ଅଛନ୍ତି ସେମାନଙ୍କୁ ଏଇ ଡକ୍ୟୁମେଣ୍ଟ ଯେଉଁଗୁଡ଼ିକ ସିଜ୍ କରାଯାଇଛି ତାକୁ ସାମ୍ନାସାମ୍ନି ବସେଇ ଜେରା କରାଯିବ, ଡକ୍ୟୁମେଣ୍ଟ ଗୁଡ଼ିକ ଏକ୍ସପ୍ଲେନ୍ କରିବା। ସେଠି ଯେଉଁଠି ବି ତାଳ ଅମେଳ ରହିବ ସେଇ ଆଧାରରେ ଯଦି ସେମାନଙ୍କର କିଛି କହିବାର ଥାଏ ଏବଂ ସେଇଥିରୁ ଯଦି କୌଣସି କନେକ୍ଟେଡ୍ ସୂଚନା ମିଳେ ଯେ ଆଉ କୌଣସି ଗୋଟେ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, ତେଣୁ ସେତେବେଳେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସେ ମଧ୍ୟ ନିର୍ଦ୍ଦେଶ ଦିଆଯିବ ସମ୍ପୃକ୍ତ ଡକ୍ୟୁମେଣ୍ଟକୁ ହାଜର କରିବା ଲାଗି। ବାକି ରହିଲା ଦ୍ୱିତୀୟ କଥା ଯେ କେଉଁ କେଉଁ ପ୍ରଶ୍ନ ପଚରାଯିବ। ଦେଖନ୍ତୁ, ବର୍ତ୍ତମାନ କେଳଙ୍କାରୀଟି ହୋଇଛି ଚାକିରି ଜାଲିଆତିର, ଅର୍ଥାତ୍ ଏଠି ବ୍ୟାପକ ପରିମାଣର ଅର୍ଥ କାରବାର ହେଇଛି ଏବଂ କେଉଁ ଲିଆଜନିଂ ପ୍ରୋସେସରେ ବା କେଉଁ ସୋର୍ସରେ ଏ ନେଟୱାର୍କିଂଟା କରାଯାଇଛି। ଯେମିତି ପୂର୍ବରୁ ମଧ୍ୟ କହିଥିଲେ, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କ୍ୟାମେରା ସାମ୍ନାରେ ନ କହିଲେ ବି ସୂଚନା ଦେଇଥିଲେ ଯେ ଯେଉଁ 114 ଜଣ ପିଲା ଆସିଛନ୍ତି ସେମାନଙ୍କ ଭିତରେ ବହୁତ ଅଛନ୍ତି ଯେଉଁମାନେ ପୂର୍ବ ଏଇ ସ୍କିମ୍ ଦ୍ୱାରା ବା ଏଇ ଜାଲିଆତି ଦ୍ୱାରା ଉପକୃତ ହୋଇଥିବା ପିଲାମାନଙ୍କ ଜରିଆରେ ସେମାନେ ଏଠି ସାମିଲ ହେଇଛନ୍ତି। ତାର ଅର୍ଥ ନିଶ୍ଚିତ ଭାବରେ ଏ ଘଟଣା ପୂର୍ବରୁ ମଧ୍ୟ ଘଟିଛି, ଯେଉଁମାନେ ଏଇ ରାକେଟ ଦୀର୍ଘ ଦିନ ଧରି ଚାଲିଛି। ତେଣୁ ସେଇ ଆଧାରରେ ପ୍ରାୟ 5ରୁ 5 ବର୍ଷ ପର୍ଯ୍ୟନ୍ତ ସର୍ବନିମ୍ନ ଏଇ 5 ବର୍ଷର ଆକାଉଣ୍ଟସର ଡିଟେଲ୍ସ, ତାଙ୍କର ଯେଉଁ ଏଚ୍ଆର୍ ରହିଛି ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି ପିଲାମାନେ କେତେ ଏବଂ ତାଙ୍କର ଯେଉଁ ରହିଛି କୁହାଯାଇପାରେ କୋଅର୍ଡିନେସନର କଥା, ଯେମିତି ବିଭିନ୍ନ ଇଏ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ଯେଉଁ କ୍ୟାମ୍ପସ ରିକ୍ରୁଟମେଣ୍ଟ ଭଳିଆ ଯେଉଁ କରାଯାଇଥାଏ, ତେଣୁ ଯେଉଁମାନେ ଲିଆଜନିଂରେ ଥିଲେ, ଯେଉଁମାନଙ୍କର ସମ୍ପୃକ୍ତିର କଥା ଅଛି। କିନ୍ତୁ ଦେଖନ୍ତୁ, ସବୁ କିଛି ବର୍ତ୍ତମାନ କେବଳ ଯେ ବାଣିକରେ ହିଁ ସୀମିତ ରହିବ ସେ କଥା ନୁହଁ, ଯେ ବାଣିକ ଯେ ଏକମାତ୍ର ଇନଷ୍ଟିଚ୍ୟୁଟ ଏବଂ ବାଣିକ ଏଥିରେ ଲାଭବାନ ହେଇଛି ସେ କଥା ନୁହଁ।
ନିହାତି ଭାବରେ ଯେହେତୁ ଇଏ 3 ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ କଣ ସବୁ ସେମାନଙ୍କୁ ପଚରାଉଚରା କରାଯାଉଛି ତା ଉପରେ ନିହାତି ଭାବରେ ନଜର ରହିବ।
ହୁଏତ ଆହୁରି ଅନେକ ଏଇଭଳି ସିକମଷ୍ଟାନ୍ସ ରହିଛି।
ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଗୌତମ, ଆପଣ ସେଠାରେ ଉପସ୍ଥିତ ରହିଥାନ୍ତୁ ଏବଂ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନିହାତି ଭାବରେ ଆମେ ଯୋଗାଯୋଗ କରିବୁ। ଗୌତମ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।